ବୈତରଣୀ ଓ ସୁବର୍ଣ୍ଣରେଖାରେ କମୁଛି ବନ୍ୟା, ହେଲେ ବଢୁଛି ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ପାଣି ଘେରରେ। ଉତ୍କଟ ହେଉଛି ପାନୀୟ ଜଳ ସାଙ୍ଗକୁ ଖାଦ୍ୟାଭାବ। ବୈତରଣୀରେ ଆସିଥିବା ବନ୍ୟା ୬ ଦିନ ପରେ କମିବା ଆରମ୍ଭ କରିଛି। ବନ୍ୟାରେ ପ୍ରଭାବିତ ହୋଇଛି ଧାମନଗର ବ୍ଲକର 12ଟି ପଞ୍ଚାୟତର 35ରୁ ଅଧିକ ଗାଁ ଓ ଚାନ୍ଦବାଲି ବ୍ଲକର 4 ପଞ୍ଚାୟତର 20 ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଆରଡ଼ି ଅଞ୍ଚଳର 14 ଗାଁ। ବନ୍ୟା ପାଣି କମିବା ଆରମ୍ଭ ହୋଇଥିଲେ ବି ଅନେକ ଗାଁ ରାସ୍ତାରେ ଚାଲୁଛି ପାଣି। ୬ ଦିନ ହେଲା ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ତା ସହ ପ୍ରଭାବିତ ହୋଇଛନ୍ତି ଗୃହପାଳିତ ପଶୁ। ୫ ଦିନ ପରେ ଜିଲ୍ଲା ପ୍ରଶାସନର ଅଧିକାରୀ ବନ୍ୟାଞ୍ଚଳକୁ ଯାଇ ବିପନ୍ନଙ୍କୁ ଭେଟି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇଥିଲେ। କିନ୍ତୁ ଗୋଟିଏ ଓଳି ରନ୍ଧା ଖାଦ୍ୟ ଦେଇ ପ୍ରଶାସନ ତାର କାମ ସାରିଦେଇଛି।
ପିଲା ଛୁଆ ନେଇକିନି ଯାଇ ପଦାରେ ପଡ଼ୁଥିଲା, ଖାଇବା ପିଇବା ଭାରି ଅସୁବିଧା। କ'ଣ କରିବୁ, ବିଚରା ତାର ଉପାସ ଭୋକେ ବି କେଉଁଠି ମାଗି ଯାଚି ଖାଇକିନି ଆଜି ଆସି ଘରଟାକୁ ଦେଖୁଛି, ଜିନିଷପତ୍ର ଗୁଡ଼ା ଥିଲା ଚୋରି ଚମାରି ହେବ ବୋଲି।
ଆଉ ପାଣି ଏରକମ ଆସି ତିନି ଚାରିଟା ପାଣି ନଷ୍ଟ କରିସାରିଲାଣି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯାତାୟାତ ପାଇଁ ବି ବଜାରକୁ ଯାଇପାରୁନାହାନ୍ତି, ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି।
ବାହାର ସାଇଡ଼୍ କାନ୍ଥ ଭାଙ୍ଗିଛି, ସେମିତି ରହିଛି। ଆମେ ତ ଘରେ ଘରେ ରହୁଛୁ, ଖାଇବା ପାଇଁ ଠିକ୍ ନାହିଁ ବି।
ସେହିଭଳି ଗତ ୨୫ ତାରିଖରେ ଯାଜପୁର କାଣୀ ନଦୀରେ ବନ୍ୟା ଆସିବା ଫଳରେ ଦଶରଥପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦଶରଥପୁର ବ୍ଲକର 21ଟି ପଞ୍ଚାୟତର 18,433 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଆହୁରି ଅନେକ ଲୋକ ବାସଶୂନ୍ୟ ହୋଇଛନ୍ତି। ଅନେକ ଲୋକଙ୍କ ଘରେ ପାଣି ପଶି ବହୁ ମୂଲ୍ୟର ଆସବାବପତ୍ର ସହ ଦରକାରୀ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଖାପାଖି 15ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି ଜମି ରହିଛି ବନ୍ୟା ପାଣି। ଏହାରି ଭିତରେ ମଲ୍ଲିକାପୁର ପଞ୍ଚାୟତରେ ବନ୍ୟା ପାଣିରେ ଭାସିଯାଇ ଜଣେ 20 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ବନ୍ୟା ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କୁ ସଚେତନ କରି ବିଭିନ୍ନ ପ୍ରକାର ଔଷଧ ପ୍ରଦାନ କରିଛନ୍ତି।
ଘର ଫର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଘରେ ଘରେ ପାଣି ପଶିଛି, ପାଣିରେ ଛିଡ଼ା ହେଇଛୁ।
ଆମେ ଲୋନ୍ କରିକି ସୋସାଇଟି କତିରୁ, ବ୍ଲକ ବ୍ୟାଙ୍କ କତିରୁ ସବୁ ଲୋନ୍ କରିକି ଚାଷ କରୁଛୁ। ଏଥିରେ ଯଦି କ୍ଷତିଗ୍ରସ୍ତ ସରକାର ଦାୟୀ ନ ହୁଅନ୍ତି, ଆମେ ପଛଆଡ଼କୁ ସୁଇସାଇଡ଼ କରିବୁ।
ଟିକେ ସତର୍କ ରହନ୍ତୁ, ହାତ ଧୋଇକିରି ଖାଆନ୍ତୁ, ପାଣିକୁ ଫୁଟେଇକିରି ପିଅନ୍ତୁ। ଯେଉଁ ହାଲୋଜେନ୍ ଟ୍ୟାବଲେଟ୍ ବଣ୍ଟା ହେଉଛି, ତାକୁ 1 ଲିଟର ପାଣିରେ ଗୋଟିଏ ଟ୍ୟାବଲେଟ୍ ପକେଇକି ଅଧଘଣ୍ଟେ ଛାଡ଼ିକିରି ତାପରେ ଛାଣିକିରି ପିଅନ୍ତୁ। ତେଣୁ ଟିକେ ସତର୍କ ରହିଲେ ଆମକୁ ଫ୍ଲଡ଼୍ ପରବର୍ତ୍ତୀ ଅବସ୍ଥା ଯେଉଁ ବିଭିନ୍ନ ପ୍ରକାର ରୋଗ ହୁଏ, ସେଇଟା ଆଉ ହେବନି।
ସୁବର୍ଣ୍ଣରେଖା ନଦୀର ବି କମୁଛି ଜଳସ୍ତର। ରାଜଘାଟରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଥିଲେ ବି ବାଲିଆପାଳ ଓ ଭୋଗରାଇ ବ୍ଲକର ବହୁ ଗାଁ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ପାଣି ଛାଡ଼ିବାକୁ ଆହୁରି 2ରୁ 3 ଦିନ ଲାଗିବ। ବନ୍ୟାରେ ଚାଷ ଉଜୁଡ଼ି ଯାଇଥିବାରୁ ବର୍ଷଯାକ କିପରି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଚାଷୀ। Bureau report, Nandighosh TV.